ସମସ୍ତ ପିଲାଙ୍କୁ ଶୁଭ ସକାଳ। ଭାରତୀୟ କୃଷି ଗବେଷଣା ପରିଷଦ ବା ICAR ଦ୍ୱାରା ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରକାର ମୃତ୍ତିକା, ତାର ଗଠନ ବା ସୃଷ୍ଟି ଏବଂ ତାର କ୍ଷୟ ଏବଂ କ୍ଷୟଜନିତ ସମସ୍ୟା ସମ୍ପର୍କରେ ଆଗରୁ ତୁମେମାନେ ଜାଣିସାରିଛ। ଏବେ ସେହି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାକୃତିକ ସମ୍ବଳ ବା ମୃତ୍ତିକା ସମ୍ବଳ ସମ୍ପର୍କରେ ଆମେ ଜାଣିବା। ଦେଖ ପିଲାମାନେ, ମୃତ୍ତିକା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ସମ୍ବଳ, ତାର ସଂରକ୍ଷଣ ନିହାତି ଆବଶ୍ୟକ। ମୃତ୍ତିକା ସଂରକ୍ଷଣ କହିଲେ ଆମେ ଜାଣିବା, ମୃତ୍ତିକା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ତେଣୁ ତା ସମ୍ପର୍କରେ ଆମେ ଜାଣିବା। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଯେହେତୁ ମୃତ୍ତିକା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ତାକୁ ଆମେ ସଦୁପଯୋଗ କରିବା, ସୁବିନିଯୋଗ କରିବା। ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କର ଉପକାର ଲାଗିବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଗଚ୍ଛିତ ହୋଇଯାଇପାରେ। ମୃତ୍ତିକା ଏକ କ୍ଷୟଶୀଳ ସମ୍ବଳ, ଏହା ମଧ୍ୟ ନବୀକରଣ ଯୋଗ୍ୟ। ତେଣୁ ସେଥିରେ ବିଭିନ୍ନ ପ୍ରକାର ସାର ପ୍ରୟୋଗ କଲେ ତାର ଉର୍ବରତା ପୁନର୍ବାର ଫେରିଆସେ ଏବଂ ଏଥିରେ ଭଲ କୃଷି ହୁଏ। ଉତ୍ପାଦନ ଶକ୍ତି ବୃଦ୍ଧି ପାଇଥିବାରୁ ଲୋକମାନେ ନିଶ୍ଚିତ ଭାବରେ ଏଥିରେ ସୁଫଳ ପାଇପାରନ୍ତି। ମାତ୍ର ପୁଷ୍ଟ ମୃତ୍ତିକା ଥରେ କ୍ଷୟ ହେଲେ ପୁଣି ପୂର୍ବ ଅବସ୍ଥାକୁ ଫେରିବାକୁ ବହୁତ ସମୟ ଲାଗିଥାଏ। ଆମେ ଜାଣିଛୁ, 2 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ହେବାକୁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି ହେବା ବହୁ ସମୟ ଲାଗିଥାଏ। ଏହାର ସଂଗ୍ରହଣ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଉଚିତ। ସେଥିପାଇଁ ଦୁଇ ପ୍ରକାର ପଦକ୍ଷେପ ନେବା ଆବଶ୍ୟକ। ପ୍ରଥମେ ଦେଖିବା ପ୍ରଥମ ପଦକ୍ଷେପ ଯେ ସ୍ଥାନୀୟ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ ଏବଂ ବୃହତ ପଦକ୍ଷେପ ସରକାରୀ ସ୍ତରରେ, ଯାହାକି ଖୁବ୍ ବ୍ୟୟବହୁଳ। ପ୍ରଥମେ ଆମେ ଜାଣିବା କ୍ଷୁଦ୍ର ପଦକ୍ଷେପ ସମ୍ପର୍କରେ, ଯାହାକି ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ ସାଧାରଣତଃ ହେଇଥାଏ। ପ୍ରଥମ ଦେଖିବା କ୍ଷୁଦ୍ର ପଦକ୍ଷେପ। ପ୍ରଥମେ ପତିତ ଭୂମିରେ ପୁନର୍ବନୀକରଣ କରିବା। ଦେଖ ଯେ ଯୋଉଠି ଦେଶରେ ବହୁ ପଡ଼ିଆ ଜମି ଅଛି, ପତିତ ଜମି ଅଛି, ସେଇ ଅବ୍ୟବହୃତ ଜମିକୁ ଆମେ ବ୍ୟବହାର ଉପଯୋଗୀ କରିବା ପାଇଁ ନୂଆ କରି କିଛି ବୃକ୍ଷରୋପଣ କରିବା। ପୁନର୍ବନୀକରଣ ଅର୍ଥ ହେଉଛି ପର୍ବତ ଢାଲୁରେ କ୍ଷୟ ହୋଇଯାଇଥିବା ଯେଉଁ ଅରଣ୍ୟରେ ସ୍ଥାନରେ ନୂଆ ବୃକ୍ଷରୋପଣ କରାଯାଇ ନୂଆ ଅରଣ୍ୟ ସୃଷ୍ଟି କରିବା, ତାକୁ ପୁନର୍ବନୀକରଣ କୁହାଯାଏ। ଦେଖ ପିଲାମାନେ, ଯେଉଁ ପଡ଼ିଆ ଜମି ଅଛି ସେଠି କେମିତି ଯେ ନୂଆ ନୂଆ ବୃକ୍ଷରୋପଣ କରାଯାଇ ଯେ ନୂଆ ବନୀକରଣ ସୃଷ୍ଟି କରାଯାଉଛି, ଏହାଦ୍ୱାରା ମୃତ୍ତିକା କ୍ଷୟ ରୋଧ ହୋଇପାରିବ। ଦ୍ୱିତୀୟରେ ପର୍ବତ ଢାଲୁରେ ରୈଖିକ କର୍ଷଣ କରିବା। ଦେଖ ପିଲାମାନେ, ଯେ ପର୍ବତ ଢାଲୁରେ ଅଳ୍ପ ଜଳ ପ୍ରବାହ ଦ୍ୱାରା ମୃତ୍ତିକା ବହୁତ କ୍ଷୟ ହୋଇଯାଇଥାଏ। ତ ସେ ଦୃଷ୍ଟିରୁ ଯଦି ଆମେ ରୈଖିକ କର୍ଷଣ କରିବା, ସମଗ୍ର ବା ସମ୍ପୂର୍ଣ୍ଣ କର୍ଷଣ ନ କରିକି ରୈଖିକ କର୍ଷଣ କରିବା, ତାହେଲେ ମୃତ୍ତିକା କ୍ଷୟରୋଧ ହେଇପାରିବ। ଦ୍ୱିତୀୟରେ। ତୃତୀୟରେ କ୍ଷୟରୋଧକାରୀ ଶକ୍ତ ତୃଣ, ବୁଦା ବୃକ୍ଷ, ଉଦ୍ଭିଦ ରୋପଣ କରିବା। ଦେଖ ଯେ ବହୁତ ପଡ଼ିଆ ଜମି ଅଛି, ଅଳ୍ପ ବୃଷ୍ଟିପାତ ହେଲେ, ଜଳପ୍ରବାହ ହେଲେ ସେଠି ମୃତ୍ତିକା କ୍ଷୟ ହେଇଯାଏ। ସେସବୁ ସ୍ଥାନମାନଙ୍କରେ ଆମକୁ ଶକ୍ତ ତୃଣ ବା ଶକ୍ତ ବୃକ୍ଷ, ବୁଦାଳିଆ ବୃକ୍ଷ ଲଗେଇବା ଆବଶ୍ୟକ, ଯାହାର ଚେର ଶକ୍ତ ଏବଂ ସେ ମାଟିକୁ ଜାବୁଡ଼ି ଧରେ, ମୃତ୍ତିକା କ୍ଷୟକୁ ରୋଧ କରେ। ଯେମିତି ସମୁଦ୍ର କୂଳରେ ଯେ ବନି ଗଛ ଲଗାଯାଇଛି, ଯାହାକି ମୃତ୍ତିକା କ୍ଷୟକୁ ରୋଧ କରୁଛି। ଯାହାକି ଦେଖ, ଶକ୍ତ ବା ବୁଦାଳିଆ ଗଛ ଯଦି ଆମେ ଲଗେଇବା, ତାହେଲେ ମୃତ୍ତିକା କ୍ଷୟ ରୋଧ ହୋଇପାରିବ। ଚାରିରେ ଅତ୍ୟଧିକ ପୋଷଣକୁ ନିୟନ୍ତ୍ରଣ କରିବା। ଦେଖିବା, ଆମର ଏଠି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, କିଭଳି ଭାବରେ ଯେ ପଶୁମାନେ ଚାରଣ କରୁଛନ୍ତି, ଯାହାଫଳରେ କି ସେମାନେ ସେମାନଙ୍କର ଖୁରାରେ ମାଟି ଉଠେଇ ଦେଇପାରନ୍ତି, ତାଙ୍କ ଶିଙ୍ଗରେ ମୃତ୍ତିକା ମଧ୍ୟ ଉଖୁଡ଼ି ଦେଇପାରନ୍ତି। ହାଲୁକେ ପବନ ହେଲେ ସେ ବାୟୁ ଦ୍ୱାରା ସେଇ ମୃତ୍ତିକା କ୍ଷୟ ହେଇକି ଚାଲି ଯାଇଥାଏ। ତେଣୁ ଯେଉଁ ପଶୁଚାରଣ ଅଛି, ତାକୁ ଆମେ ରୋକିବା ଦରକାର। ପଞ୍ଚମରେ, ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା। ସେଇଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। କୃଷି କ୍ଷେତ୍ର ଚାରିପାଖରେ ଆମେ ଯେ ବୃହତ ବୃକ୍ଷ ସବୁ ଲଗେଇବା, ଯାହାଫଳରେ କି ବାୟୁକୁ ପ୍ରତିରୋଧ କରିବ। ବାୟୁ ପ୍ରବାହ ହେଲେ ସେଇ ଚାଷ ଜମିର ମାଟି କର୍ଷଣ ଫଳରେ ହାଲକା ହେଇଥିଲେ ପବନ ଦ୍ୱାରା ବାୟୁ କ୍ଷୟ ହେଇକି ବାହାରକୁ ଚାଲି ଯାଇପାରେ। ସେଥିପାଇଁ ବାୟୁକୁ ରୋକିବା ପାଇଁ, ଆମକୁ ସେଠି ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ବା ସେଲ୍ଟର ବେଲ୍ଟ ସୃଷ୍ଟି କରିବା ଆବଶ୍ୟକ। ଷଷ୍ଠରେ ଦେଖିବା, ସ୍ଥାନାନ୍ତରିତ କୃଷି ବା ପୋଡ଼ ଚାଷକୁ ପ୍ରୋତ୍ସାହିତ ନ ଦେବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଖିବା, ଯୋଉଟାକି ପର୍ବତର ଢାଲୁରେ, ପର୍ବତ ଅଞ୍ଚଳରେ ଯୋଉଠି ଅରଣ୍ୟ ଅଛି, ଆଦିମ ଅଧିବାସୀମାନେ ବସବାସ କରୁଛନ୍ତି, ସେମାନେ ଚାଷ କରିଥାନ୍ତି। ଯେତେବେଳେ ତାଙ୍କର ସେଇ ଜମିର ଉର୍ବରତା ହ୍ରାସ ପାଏ, ସେ ସ୍ଥାନ ପରିତ୍ୟାଗ କରି ଅନ୍ୟ ଜାଗାକୁ ସେମାନେ ଚାଲିଯାଆନ୍ତି, ପୁଣି ସେଠି ଚାଷ କରନ୍ତି, ଯାହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଆଉ କେତେକ ଜାଗାରେ ସେଇ ବ୍ୟକ୍ତିମାନେ ଜମିର ଉର୍ବରତା ହ୍ରାସ ପାଇଲେ ଜଙ୍ଗଲକୁ ପୋଡ଼ି ପାଉଁଶ ସୃଷ୍ଟି କରନ୍ତି। ସେ ପାଉଁଶ ପଡ଼ିଲେ ଜମିର ଉର୍ବରତା ବୃଦ୍ଧି ପାଏ, ସେଠି ଚାଷ କରିଥାନ୍ତି। ତାକୁ ଯଦି ଆମେ ବନ୍ଦ କରିବା, ତାହେଲେ ନିଶ୍ଚିତ ଭାବରେ ମୃତ୍ତିକା କ୍ଷୟ ହେଇପାରିବ। ଇଏ ଥିଲା ଯେ କ୍ଷୁଦ୍ର ପଦକ୍ଷେପ ସମ୍ପର୍କରେ। ଆମେ ଏବେ ଜାଣିବା ବୃହତ ପଦକ୍ଷେପ। ଏଇଟା ଯାହାକି ବ୍ୟୟବହୁଳ, ଏଇଟା ସରକାରୀ ସ୍ତରରେ, ବେସରକାରୀ ସଂସ୍ଥା ସାହାଯ୍ୟରେ ଏଇ ଯୋଜନା ସବୁ କରାଯାଇପାରେ। ପ୍ରଥମ କଥା ଦେଖିବା, ଯୋଉଠି ଆମର ଦେଶରେ ବହୁତ ଦୁର୍ଗମ ଭୂମି ଅଛି, ନଦୀ କ୍ଷୟିତ ଭୂମି ଅଛି, ଯୋଉଟା ଅବ୍ୟବହୃତ ଅବସ୍ଥାରେ ଅଛି, ସେଠି ଆମେ ତାକୁ ଯଦି ଯେ ସେଇ ଜାଗା ମାନଙ୍କରେ, ଦୁର୍ଗମ ଭୂମି ମାନଙ୍କରେ କୃଷି କାର୍ଯ୍ୟ କରିବା କିମ୍ବା ଶିଳ୍ପ ସ୍ଥାପନ କରିବା। ଦେଖ, ନଦୀ କ୍ଷୟିତ ଅଞ୍ଚଳ ଯୋଉ ଶିଳ୍ପ ସ୍ଥାପନ ଆମେ କରିବା, ଯଦି କରିବା, ତାହେଲେ ସେଠି ଯେ ଆଉ ମୃତ୍ତିକା କ୍ଷୟ ହେଇପାରିବନି। ଲକ୍ଷ୍ୟ କର ଚିତ୍ର, ପିଲାମାନେ ଲକ୍ଷ୍ୟ କର, ଏଭଳିଆ ନଦୀ କ୍ଷୟିତ ଅଞ୍ଚଳ ମାନଙ୍କରେ ଗୃହ ଶିଳ୍ପ ସ୍ଥାପନ କରିବା। କିନ୍ତୁ ଏଇଟା ସବୁଠାରୁ ଯେ ବ୍ୟୟବହୁଳ, କାରଣ ଜାଗା ଠାରୁ ବହୁ ସ୍ଥାନ ଠାରୁ ଦୂରରେ ସେ ଅବସ୍ଥିତ, ଦୁର୍ଗମ ଭୂମି, ଯାତାୟାତର ପରିବହନର ଯେ ଅସୁବିଧା ଥାଏ। ସେଥିପାଇଁ ସେଠିକି ଯିବା ପାଇଁ ରାସ୍ତା ତିଆରି କରିବା, ଶିଳ୍ପ ସ୍ଥାପନ କରିବା, ଜିନିଷପତ୍ର ନବା ଆଣିବା ଅଧିକ ବ୍ୟୟ ହେଇଥାଏ। ଏଇଟା ବ୍ୟୟବହୁଳ। ତେଣୁ ଯେ ସରକାରୀ ସ୍ତରରେ କେବଳ ହେଇପାରିବ ଏଇଟା। ଦ୍ୱିତୀୟ କଥା ହେଉଛି, ପୁନର୍ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଏବଂ ଅତ୍ୟଧିକ ପୋଷଣକୁ ରୋକିବା ପାଇଁ ଆଇନ ପ୍ରଣୟନ କରିବା। ଦେଖ ତ, ଆଗରୁ ଆମେ କହିଛେ ପୁନର୍ବନୀକରଣ ସମ୍ପର୍କରେ। ପୁନର୍ବନୀକରଣ କରିବା ପାଇଁ କିମ୍ବା ଯେ ଅତ୍ୟଧିକ ପୋଷଣକୁ ବନ୍ଦ କରିବା ପାଇଁ, ରୋକିବା ପାଇଁ ସରକାରୀ ସ୍ତରରେ ଯଦି ଆଇନ ପ୍ରଣୟନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହି ପଦକ୍ଷେପ କାର୍ଯ୍ୟକାରୀ ହେଇପାରିବ, ମୃତ୍ତିକା କ୍ଷୟରୋଧ ହେଇପାରିବ। ଏବଂ ତିନିରେ ଯେ ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟରୋଧ କରିବା। କେତେକ ଅଞ୍ଚଳ ଅଛି, ଅଳ୍ପ ଜଳ ପ୍ରବାହ ଦ୍ୱାରା ଯେ ମୃତ୍ତିକା କ୍ଷୟ ହୋଇକି ଚାଲିଯାଏ। ସେ ସ୍ଥାନ ମାନଙ୍କରେ ବୃକ୍ଷରୋପଣ କରାଗଲେ ସେଇ ବୃକ୍ଷକୁ ଜଳ ଯୋଗାଇବା ପାଇଁ ବିଭିନ୍ନ ଗଛ ଚେର ବା ମୂଳ ପାଖକୁ ଯେ ଏକ ସରୁ ପାଇପ୍ ମାଧ୍ୟମରେ, ଯେ କ୍ଷୁଦ୍ର କଣା ମାଧ୍ୟମରେ ଜଳ ପ୍ରବାହିତ କରି ସେଠିକି ଯଦି ଆମେ ବୁନ୍ଦା ବୁନ୍ଦା ଜଳ ପକେଇବା, ତାହେଲେ ଜଳ ନଷ୍ଟ ହେବ ନାହିଁ, ଅପରପକ୍ଷରେ ମୃତ୍ତିକା ମଧ୍ୟ କ୍ଷୟ ହେଇପାରିବ, ଯାହାକି ବୁନ୍ଦା ଜଳସେଚନ। ଚତୁର୍ଥରେ, ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ନଦୀ ଶଯ୍ୟାରେ ବେଳେବେଳେ ଆମେ ଜାଣିଛେ, ଭାରତ ଏକ ବନ୍ୟା ବା ନଦୀ ବହୁଳ ଦେଶ। ଏଠି ବହୁ ନଦୀ ଅଛନ୍ତି ଯେ ଅଳ୍ପ ବର୍ଷା ହେଲେ ଯେ ନଦୀରେ ଯେ ବନ୍ୟା ଆସିଯାଏ, ପାଖ ସବୁ କ୍ଷୟ ହେଇଯାଏ, ପ୍ଲାବିତ ହେଇଯାଏ, ମୃତ୍ତିକା କ୍ଷୟ ହୁଏ। ସେଥିପାଇଁ ନଦୀର ଉପର ମୁଣ୍ଡରେ ବା ମଧ୍ୟ ଶଯ୍ୟାରେ ଆମେ ଯେ ନଦୀ ବନ୍ଧ ସୃଷ୍ଟି କରିବା ଏବଂ ଯେ ଜଳଭଣ୍ଡାର ସୃଷ୍ଟି କରିବା, ସେଇ ଜଳକୁ ସଞ୍ଚୟ କରି ଧୀରେ ଧୀରେ ତଳ ଅଞ୍ଚଳକୁ ଯଦି ଆମେ ଛାଡ଼ିବା, ତାହେଲେ ନିଶ୍ଚିତ ଭାବରେ ମୃତ୍ତିକା କ୍ଷୟରୋଧ ହୋଇପାରିବ। ଲକ୍ଷ୍ୟ କର କେମିତି ଯେ ନଦୀ ଶଯ୍ୟାରେ ବନ୍ଧ ବା ଯେ ଜଳଭଣ୍ଡାର ସୃଷ୍ଟି ହେଇଛି। ଏବଂ ପଞ୍ଚମରେ ଦେଖିବା ଯେ ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟରୋଧ କରିବା। ଏଇଟା ସବୁଠୁ ବଡ଼ କଥା ପିଲାମାନେ, ଯେ ଭାରତ ତୁମକୁ ଆଗରୁ କହିଛି, ଭାରତ ଏକ ଯେ ନଦୀ ବହୁଳ ଦେଶ। ଏଠି ବହୁ ନଦୀ ପ୍ରବାହିତ। ଭାରତରେ ଦୁଇ ପ୍ରକାର ନଦୀ ପ୍ରବାହିତ ହୁଅନ୍ତି। ଗୋଟିଏ ହେଉଛି ଉତ୍ତର ଭାରତ ନଦୀ, ଯାହାକି ଯେ ଚିରସ୍ରୋତା, ଦକ୍ଷିଣ ଭାରତ ନଦୀ ଯାହାକି ବନ୍ୟାପୁଷ୍ଟ। ବେଳେବେଳେ ଯେ ଉତ୍ତର ଭାରତ ନଦୀ ଦ୍ୱାରା ବହି ଆସୁଥିବା ଜଳ ସେଗୁଡ଼ିକ ଯେ ଅନାୟାସରେ ଚାଲି ଯାଉଛି ସମୁଦ୍ରକୁ, ଯାହାର ଜଳ ବ୍ୟବହାର ହେଇପାରୁନାହିଁ। ଅପରପକ୍ଷରେ ଯେ ଦକ୍ଷିଣ ଭାରତରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକ ଯେ ବନ୍ୟାପୁଷ୍ଟ, ଯେ କେବଳ ବର୍ଷା ସମୟରେ ଜଳ ପ୍ରବାହିତ ହୋଇ ତାର ପାଖ ଉଲ୍ଲଂଘନ କରି ପ୍ଲାବିତ ହୋଇ ସେଠି ଯେ ବନ୍ୟା ସୃଷ୍ଟି କରି ମୃତ୍ତିକା କ୍ଷୟ ହେଇଯାଏ। ସେଥିପାଇଁ ଆମକୁ କଣ କରିବାକୁ ପଡିବ ଯେ ଉତ୍ତର ଭାରତ ନଦୀ ଏବଂ ଦକ୍ଷିଣ ଭାରତ ନଦୀ, ଯାହାକି ବ୍ୟୟବହୁଳ ପଦକ୍ଷେପ। ସେଥିପାଇଁ ଦେଖ, ଲକ୍ଷ୍ୟ କର, ଭାରତରେ ଯେ କିଭଳି ଭାବରେ ବିଭିନ୍ନ ନଦୀମାନଙ୍କ ସହିତ ସଂଯୋଗକରଣ କରାଯିବା ପାଇଁ ଗୋଟେ ପ୍ରପୋଜାଲ ନିଆହେଇଛି ଏବଂ ପ୍ରସ୍ତାବ ନିଆହେଇଛି। ଏଇ ଯେ ଭାରତରେ ଯେ ବନ୍ୟା ପ୍ରବାହିତ ନଦୀ ବା ଚିରସ୍ରୋତା ନଦୀ, ଏସବୁ ନଦୀକୁ ଯଦି ସଂଯୋଗ କରାଯାଏ, ତାହେଲେ ଯେ ବନ୍ୟା ନିୟନ୍ତ୍ରଣ ହେବ, ପ୍ଲାବିତ ଭୂମି କ୍ଷୟ ହେବ ନାହିଁ ଏବଂ ଯାହାକି ଯେ ମୃତ୍ତିକା କ୍ଷୟରୋଧ ହେଇପାରିବ। ଦେଖ ଏଇ ପିଲାମାନେ, ଏଇଟା ହଉଛି ବୃହତ ପଦକ୍ଷେପ। ଆମେ ଜାଣିଲେ ଯେ ମୃତ୍ତିକା ସଂରକ୍ଷଣ ପାଇଁ ଆମକୁ ଦୁଇଟି ପଦକ୍ଷେପ ନେବାକୁ ପଡ଼ିବ। ଗୋଟିଏ ହେଉଛି ଯେ ସ୍ଥାନୀୟ ବ୍ୟକ୍ତି ସ୍ତରରେ କ୍ଷୁଦ୍ର ପଦକ୍ଷେପ ଏବଂ ଦ୍ୱିତୀୟ ହେଉଛି ସରକାରୀ ସ୍ତରରେ ବ୍ୟୟବହୁଳ ପଦକ୍ଷେପ। ଏ ଥିଲା ମୃତ୍ତିକା ସମ୍ବଳ ସଂରକ୍ଷଣ ସମ୍ପର୍କରେ, ମୃତ୍ତିକା ସମ୍ବଳ ବା ମୃତ୍ତିକା ସଂରକ୍ଷଣ।